ଆଜି ମା ଶାରଳାଙ୍କ_ପୀଠରେ ପାଳିତ ହେଉଛି ଝାମୁ ଯାତ୍ରା। ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ଆଜି ସକାଳୁ ମାଙ୍କର ଦେଵନୀତି ସମ୍ପନ୍ନ ହେବା ସହ ଦିନ 12ଟା ବେଳେ ମାଙ୍କୁ ଏକ ସୁସଜିତ ବିମାନରେ ନଣ୍ଡା ଦେଉଳ ନିକଟସ୍ଥ ଚରକି ପଡିଆକୁ ନିଆଯିବ। ସେଠାରେ ମୀନ ସଂକ୍ରାନ୍ତି ଠାରୁ ଗାଁ ଗାଁ ବୁଲି ମାଙ୍କର ମହିମା ପ୍ରଚାର କରୁଥିବା ଘଟ ସେବକମାନେ ଆଜି ବ୍ରତ ଶେଷ କରି ମାଙ୍କ ଆଗରେ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବେ। ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସିଧା ଯିବା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ, ସେଠୁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ମାନସ କାନୁନଗୋ। ମାନସ, ଆଜି ମା ଶାରଳାଙ୍କ_ପୀଠରେ_ଝାମୁ_ଯାତ୍ରା ଏବଂ ତା ଭିତରେ ମାନସିକଧାରୀମାନେ ମଧ୍ୟ ଆଜି ବିଶେଷ କାର୍ଯ୍ୟକ୍ରମ ରଖିଥାନ୍ତି। ତ ଆପଣଙ୍କଠାରେ ଜାଣିବାକୁ ଚାହିଁବୁ, ସକାଳୁ ଆପଣ ପୁରା ଭିଡ଼, ପୁରା ପରିବେଶକୁ ସେଠି କେମିତି ଦେଖୁଛନ୍ତି? ସ୍ୱତନ୍ତ୍ର ନୀତିକାନ୍ତି ରୀତିନୀତି ଆଜି କଣ?
ଦେଖନ୍ତୁ ପୂଜା, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ। ଆଜି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ କୃପାମୟୀ ଭଗବତୀ ମା ଶାରଦାଙ୍କ ପୀଠରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ମାଙ୍କୁ ଆଜି ପବିତ୍ର ଦିନରେ ଦର୍ଶନ କରିବେ ଏବଂ ମାଙ୍କୁ ଦର୍ଶନ କରି କୃପାଲାଭ କରିବେ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ମା ଜଗତଜନନୀ ମା ଶାରଳା ମନ୍ଦିର। ଇଏ ହେଉଛି ସେ ମନ୍ଦିର ଦୃଶ୍ୟ। ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କୁ ଟିକେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପରେ ନିଜ ପରିବାର ଶୁଭ ମନାଉଛନ୍ତି। ଆଜି କିଭଳି ଭାବରେ ପୂଜା ଅର୍ଚ୍ଚନା ରହିଥିଲା, ଆଜି ମାଙ୍କର କଣ ନୀତିକାନ୍ତି ରହିଥିଲା, ଆମ ପାଖରେ ରହିଛନ୍ତି ପୂଜକ। ଆଜି କିଭଳି ଭାବରେ ମାଙ୍କ ପୂଜା ଅର୍ଚ୍ଚନା ରହିଥିଲା, ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ରହିଥିଲା?
ଆଜି ବର୍ତ୍ତମାନ ସକାଳୁ ମା ଗାଧଉଛନ୍ତି, ମାର୍ଜନା ସରିଲା, ମାଙ୍କର ଷୋଡ଼ଶ ପୂଜାର ପୂଜା କରାଯିବ ଏବଂ ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତମାନେ ବି ଆସୁଛନ୍ତି। ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ବିଦ୍ୟାର ଅଧିଷ୍ଠ ଦେବୀ, ଯନ୍ତ୍ରର ଅଧିଷ୍ଠ ଦେବୀ, ତନ୍ତ୍ରର ଅଧିଷ୍ଠ ଦେବୀ। ଭକ୍ତମାନେ ଯାହା ମନସ୍କାମନା କରନ୍ତି ଭକ୍ତମାନଙ୍କର ପୂର୍ଣ୍ଣ। ଆଜି ଯୋଉ ପଣା ସଂକ୍ରାନ୍ତି ଏବଂ ଆଜି ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ, ଆଜି ହେଉଛି ପବିତ୍ର ଦିନ। ସେଥିପାଇଁ ଏ ଯୋଉ ଦିନରେ ଆଜି ଭକ୍ତମାନେ ଯାହା ଚାହିଁବେ ତାଙ୍କର ମନସ୍କାମନା। ଆଜି ଦଣ୍ଡ ନୃତ୍ୟ ବାଲା ବି ଆସିବେ ଏବଂ ଯୋଉ ଘଣ୍ଟ ନୃତ୍ୟ ଯୋଉ ମା ଯିବେ ମାଙ୍କର ପୁରୁଣା ସ୍ଥାନକୁ, ସେଠି ଘଟ ନୃତ୍ୟ ଯିବେ, ସେଠି ନିଆଁ ଜଳିବ, ସେଠି ଅଗ୍ନି ପରୀକ୍ଷା ଦେବେ। ମାସ ହେଲାଣି ମାଙ୍କର ଯୋଉ ସବୁ ଭକ୍ତମାନଙ୍କୁ ଦେଖା ଦଉଛନ୍ତି, ଦର୍ଶନ କରୁଛନ୍ତି। ସେଥିପାଇଁ ଭକ୍ତ ଯାହା ଭାବୁଛନ୍ତି ତାଙ୍କର ନିଶ୍ଚୟ କାର୍ଯ୍ୟ ପୂର୍ଣ୍ଣ ହେଉଛି।
କିଭଳି ଭାବରେ ଆଉ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ପବିତ୍ର ପଣା ସଂକ୍ରାନ୍ତି, କିଭଳି ମାଙ୍କର ଯୋଉ ଆଜି ଦର୍ଶନ ହେଲା, ଆଉ କଣ ମାଙ୍କୁ ଆଜି କିଭଳି ଦର୍ଶନ ମିଳିଲା?
ବହୁତ ଖୁସି ଲାଗିଲା ଦର୍ଶନ ଆଜି ବହୁତ ଖୁସିରେ ହେଲା, ମାଙ୍କ ଦର୍ଶନ ଆଜି ହେଲା। ମୁଁ ବହୁତ ବର୍ଷରୁ ଓଷା କଲିଣି, 30 ବର୍ଷ ହେଲାଣି ଓଷା କଲିଣି। ସବୁ ସଂକ୍ରାନ୍ତିରେ ଆସେ, ପ୍ରଭୁଙ୍କ ଆଶୀର୍ବାଦ ନିଏ, ଘରକୁ ଯାଏ।
ଆଜି ଯୋଉ ପବିତ୍ର ଦିନ ଦେଖନ୍ତୁ, ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଜମିଛି, ସମସ୍ତେ ଗୋଟିଏ ଲୟରେ ଆସିଛନ୍ତି ମାଙ୍କୁ ଦର୍ଶନ। କାରଣ ଆଜି ଯୋଉ ପବିତ୍ର ଦିନ, ଯେଉଁମାନେ ମୀନ ସଂକ୍ରାନ୍ତି ଠାରୁ ଆଜି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପୂଜା, ଯେଉଁମାନେ ଘଟ ସ୍ଥାପନ କରି ଗାଁ ଗାଁ ବୁଲି ମାଙ୍କର ଯୋଉ ପ୍ରଚାର କରୁଥିଲେ, ଆଜି ପ୍ରଜ୍ୱଳିତ ଅଗ୍ନିରେ ସେମାନେ ଚାଲିକିରି ତାର ପରାକାଷ୍ଠା ଦେଖେଇବେ। ଆଜି ହଉଛି ସେ ପବିତ୍ର ଦିନ ଝାମୁ ଯାତ୍ରା। ଆଜି ଆଉ ଟିକେ ପ୍ରତିକ୍ରିୟା ଶ୍ରଦ୍ଧାଳୁଙ୍କର, କିଭଳି ଭାବରେ ମାଙ୍କ ଦର୍ଶନ ଆଜି ପବିତ୍ର ଦିନରେ?
ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରଦେବୀ ନାରାୟଣୀ ନମସ୍ତୁତେ। ଜଗତ ଜନନୀ କରୁଣାମୟୀ କୋଟି କଲ୍ୟାଣମୟୀ କୃପାମୟୀ ମା ଶାରଳାଙ୍କ ଆଶୀର୍ବାଦ ନେବା ପାଇଁ ଆଜି ଜଗତସିଂହପୁର ନୁହଁ, ଜଗତସିଂହପୁର ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଦର୍ଶନ କରିଛୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ପ୍ରତିକ୍ରିୟା ହେବା, ମା କିଭଳି ଦର୍ଶନ ହେଲା ମାଙ୍କୁ?
ମାଙ୍କର ପୁରା ବହୁତ ଭଲ ଭାବରେ ଦର୍ଶନ ହେଲା। ଆମର ତ ଏଠି ବହୁତ ଲୋକ ବାହାରୁ ବି ଆସୁଛନ୍ତି, ଖୁସି ଲାଗୁଛି। ଆମ ଏଠି ସବୁ ବାହାରୁ ସବୁ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ବହୁତ ଖୁସି ଲାଗିଲା।
ସମସ୍ତଙ୍କ ଭିତରେ ଗୋଟିଏ ଭକ୍ତି ଭାବ, ମାଙ୍କୁ ଦର୍ଶନ ହେଇଛି ଆଜି, ସେଇ ହଉଛି ସମସ୍ତଙ୍କ ସୌଭାଗ୍ୟ ପୂଜା।
ନିହାତି ସେଇଥିପାଇଁ ତ ସକାଳୁ ସକାଳୁ ଯାହା ଆପଣ ଦେଖାଉଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଲାଣି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।